ନା, ତୁମେ ମତେ କଣ ଡାକିବ ଜାଣିଛ?
କଣ?
ତୁମେ ଖାଲି ରାଜଶ୍ରୀ ଡାକିବ।
ରାଜଶ୍ରୀ?
ହଁ।
ଠିକ ଅଛି ଲୋ ରାଜଶ୍ରୀ, ମୁଁ ତୋତେ ରାଜଶ୍ରୀ ବୋଲି ଡାକୁଛି। ତୋ ହୃଦୟରୁ ମତେ ଭୁଲି ଦେଲେ। ହଁ, ତୋ ମନରୁ ମତେ କାଢ଼ିକି ଫିଙ୍କି ଦେ, ହେଲା?
ମୁଁ କେବେ ହେଲେ ତୁମକୁ ଭୁଲି ପାରିବିନି, ଭୁଲି ପାରିବିନି, ଭୁଲି ପାରିବିନି।
ହେ ଭଗବାନ! ଆରେ ଏ ରାଜଶ୍ରୀ, ଆରେ ତୁ କାହିଁକି ଏମିତି ଜିଦିଆ ହଉଛୁ? ଏ ଛଳନା କରନା ବାରି ବରନା, ନାରାଜ ଆଉ ଜମା ତୁଲ ହୁଅନା। ପ୍ରେମର ମହତ କଣ ଜାଣିନି, ପ୍ରେମର ଗପ ଆଉ ମତେ ଶୁଣାନା। ଏ ରାଜଶ୍ରୀ, ଶୁଣିପାରିଛୁ ମୋ କଥା?
ହଁ।
ଛଳନା କରନା ବାରି ବରନା, ନାରାଜ ଆଉ ଜମା ତୁଲ ହୁଅନା। ପ୍ରେମର ମହତ କଣ ଜାଣିନି, ପ୍ରେମର ଗପ ଆଉ ମତେ ଶୁଣାନା। ଏ ଚାରୁ ହାସି ଲୋ ଧରା, ଏ ଚାରୁ ହାସି ଲୋ ଧରା, ତୋ ପ୍ରୀତି ବନ୍ଧନେ ବନ୍ଧନା।
ହଁ।
ଛଳନା କରନା ବାରି ବରନା, ନାରାଜ ଆଉ ଜମା ତୁଲ ହୁଅନା। ପ୍ରେମର ମହତ କଣ ଜାଣିନି, ପ୍ରେମର ଗପ ଆଉ ମତେ ଶୁଣାନା। ଏ ରାଜଶ୍ରୀ।
ସୁରଜ।
ମୋ କଥା ମାନି ଯାଅ ଲୋ।
ଦେଖ।
ଆରେ ହଁ।
ମୁଁ ତୁମ କଥା ମାନିବିନି, ମାନିବିନି, ମାନିବିନି।
ଆରେ କାହିଁକି?
କାହିଁକି?
ହଁ।
ମୁଁ ପରା ତୁମକୁ ଭଲ ପାଏ।
ହେ ଭଗବାନ! ନ ବାନ୍ଧଲ ପ୍ରେମର ଡୋରେ, ପିରତିର ଶୂନ୍ୟ ମନ୍ଦିରେ। ପ୍ରେମ ପାଠ ମୁଁ ପଢ଼ି ନାହିଁ, ଜାଣିବି କହ କେଉଁ ପ୍ରକାରେ? ଅଝଟ ନ କର, ଗୃହକୁ ଫେର, ରିପାନ୍ତ ବାଗର ଏଇ ରଚନା। ଛଳନା କରନା ବାରି ବରନା, ପ୍ରେମର ଗପ ଆଉ ମତେ ଶୁଣାନା।
ଶ୍ରୀ, ତୋ ଇଚ୍ଛା, ତୋ ଇଚ୍ଛାରେ ତୁ ଯାହା କରିପାରୁ। ଟଳି ଯାଉ ରବି ଶଶୀ ନକ୍ଷତ୍ର ସକଳ, ଟଳି ଯାଉ ହିମାଦ୍ରି ପର୍ବତ, କଦାପି ମୁଁ ତୋ ପ୍ରେମକୁ ଗ୍ରହଣ କରିପାରିବିନି, ହେଲା?
କାହିଁକି?
ଆରେ କାହିଁକି ନା ମୁଁ ପ୍ରଥମ ଥର ହିଁ କହିଛି ତୁ ମୋର ଭଉଣୀ ଆଉ ମୁଁ ତୋର ଭାଇ ବୋଲି।
ଦେଖ, ମୁଁ ବି ତୁମକୁ ପ୍ରଥମ ଥର କହିଛି ନା ଯେ ତୁମେ ମୋ ଭାଇ ନୁହଁ କି ମୁଁ ବି ତୁମ ଭଉଣୀ ନୁହଁ। ତୁମେ ହେଉଛି ସେ ସାପୁଆ କେଲା ବୈଦ ମଉସାଙ୍କ ପୁଅ ଆଉ ମୁଁ ହେଉଛି ରାଜା ଝିଅ। ଭଲ ପାଇବାରେ ସେଥିରେ କ'ଣ ଅଛି? ଆରେ ମୋ କଥା ମାନିଯାଅ।
ଏଇ ରାଜଶ୍ରୀ।
ସୁରଜ।
ତୁ କାହିଁକି ଏମିତି ଜିଦିଆ ହେଉଛୁ କି ଜାଣେ? ଏଇ, ତୁ ମୋତେ ଭୁଲି ଚାଲୁ, ମୋତେ ଭୁଲିଯିବା ତୋ ପାଇଁ ବହୁତ ଭଲ ହବ। ଆଲୋ ଏ ରାଜଶ୍ରୀ।
ସୁରଜ।
ତୁ କ'ଣ କହିଲୁ? ସତ ସତିକାରେ ମୋତେ ଭୁଲି ପାରିବୁନି ତ?
ଆରେ ମୁଁ ତୁମକୁ ଭୁଲି ପାରିବିନି, ପାରିବିନି, ପାରିବିନି।
ସତରେ?
ହଁ।
ସତରେ ଭୁଲି ପାରିବୁନି ତ?
ନା।
ଏ।
ହଁ।
ଦେଖ, ଜମାରୁ ଏପରି କଥା କହନା, ନହେଲେ ମୋ ହାତରୁ ମାଡ଼ ଖାଇବୁ, ହେଲା?
କ'ଣ କରିବ?
ମାଡ଼ ଖାଇବୁ।
କ'ଣ କରିବ?
ମାଡ଼ ଖାଇବୁ।
ଆରେ କ'ଣ?
ଆରେ ମାଡ଼ ଖାଇବୁ।
ସୁରଜ, ଆରେ ତୁମେ ମତେ ଗୋଟିଏ ଚାପୁଡ଼ା ମାରିଦେଲ। ଏ ସୁରଜ, ସେଇ ତୁମ ମାଡ଼ ନୁହେଁ, ସେଇଟା ମୋ ପାଇଁ ଭଲ ପାଇବା। ଏ ସୁରଜ, ଏ ଗୋଟିଏ ଗାଲରେ ତ ଗୋଟିଏ ଚାପୁଡ଼ା ଦେଲ ନା, ହେଲେ ଏଇ ଗାଲରେ ଗୋଟିଏ ଚାପୁଡ଼ା ଦିଅ ନା, ଆରେ ଦିଅ ନା।
ଆଲୋ ଏ ରାଜଶ୍ରୀ।
ସୁରଜ।
ମାଡ଼ ଖାଇଲା ପରେ ମଧ୍ୟ ତୋ ଦେହକୁ କାଟୁନି ନା କ'ଣ?
ନା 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 ନା, ମୁଁ ପ୍ରେମ କରୁଛି ମାନେ ମତେ କାହିଁକି କଷ୍ଟ ହବ?
ହେ ଭଗବାନ!
ଜମାରୁ ହବନି।
ଆଲୋ ଏ ରାଜଶ୍ରୀ।
ସୁରଜ।
ତୁ ତ ଭଲ ଭାବରେ ଜାଣିଛୁ, ତୁ ହଉଛୁ ରାଜକନ୍ୟା, ରାଜସୁତ, ଆଉ ମୁଁ ହେଉଛି ଜଣେ ଗରିବ ପରଦେଶୀ ପଥର ପଥିକ। ତୋରି ପିତାର ଦୟାରେ ମୁଁ ଅଙ୍ଗରେ ଅଛି ଏ ରାଜ ପୋଷାକ, ମସ୍ତକେ ଅଛି ରାଜ ମୁକୁଟ। ମୁଁ ପୁଣି ସେ ବିଶ୍ୱାସକୁ କେମିତି ବିଶ୍ୱାସଘାତକ କରିପାରିବି କହିଲୁ? ମୁଁ କେମିତି ବିଶ୍ୱାସକୁ ଭାଙ୍ଗି ପାରିବି? ନା ଲୋ, ନା ଲୋ ରାଜଶ୍ରୀ, ମୁଁ ବିଶ୍ୱାସଘାତକ ହେଇପାରିବିନି। ତୁ ଯଦି ଏମିତି କହିବୁ, ତାହେଲେ ଏଇ ମୁହୂର୍ତ୍ତରେ ଆମେ ବାପା ପୁଅ ସେ ଗରିବ କୁଡ଼ିଆକୁ ଚାଲିଯିବୁ।
କ'ଣ କହିଲ ସୁରଜ?
ହଁ, ତୁ ଯଦି ଏପରି କଥା କହିବୁ, ତାହେଲେ ଆମେ ବାପା ପୁଅ ମିଶି ଆମର ସେ ଗରିବ କୁଡ଼ିଆକୁ ଚାଲିଯିବୁ।
ଦେଖ ସୁରଜ, ଆରେ ତୁମେ ବାପା ପୁଅ ଯଦି ଏ ରାଜମହଲ ଛାଡ଼ିକି ଚାଲିଯିବ, ତାହେଲେ ଏଇ ରାଜଶ୍ରୀ କ'ଣ ଏ ରାଜମହଲରେ ରହିକି କି ଲାଭ? କିଛି ନାହିଁ।
ରାଜଶ୍ରୀ।
ସୁରଜ।
କିଛି ନାହିଁ ମାନେ?
ନା।
ଆଲୋ ଏ, ଆରେ ତୁମେ ପରା ରାଜା ଝିଅ, ରାଜଉଆସରେ ଥିବନି ତ ଆଉ କୋଉଠି ଥିବ କହିଲ?
ଦେଖ ସୁରଜ, ମୁଁ କହୁଛି ପରା ତୁମ ବିନା ମୁଁ ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି ବୋଲି।
ଏ ରାଜଶ୍ରୀ।
ଆଉ ତୁମେ କହୁଛ ଚାଲିଯିବା କଥା।
ହଁ ରାଜଶ୍ରୀ, ମୋତେ ଭୁଲି ତୁମକୁ ବଞ୍ଚିବାକୁ ପଡ଼ିବ। ହଁ ହଁ, ତୁମକୁ ମୋତେ ଭୁଲି ବଞ୍ଚିବାକୁ ପଡ଼ିବ।
ନା ସୁରଜ ନା, ମୁଁ ତୁମ ବିନା ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି ସୁରଜ।
ରାଜଶ୍ରୀ।
ଆରେ ତୁମକୁ ମୁଁ ସେଇ ପବନରେ ଅନୁଭବ କରୁଛି, ସେଇ ଆକାଶର ଚନ୍ଦ୍ରମାରେ ତୁମରି ଚେହେରା ଦେଖୁଛି। ଶୋଇଲା ବେଳେ, ଖାଇଲା ବେଳେ, ସାଙ୍ଗସାଥୀଙ୍କ ବୁଲାବୁଲି କଲା ବେଳେ ମଧ୍ୟ ତୁମ କଥା ହିଁ ମୁଁ ଭାବୁଛି। ଆଉ ତୁମେ କହୁଛ ଚାଲିଯିବା ପାଇଁ। ଦେଖ ସୁରଜ, ମୁଁ ତୁମ ବିନା ବଞ୍ଚି ପାରିବିନି।
ରାଜଶ୍ରୀ,
ତୁମେ ଏମିତି କୁହନି ସୁରଜ, ଏମିତି କୁହନି।
ଆରେ ଏ ରାଜଶ୍ରୀ, ତୁମେ ବଞ୍ଚିବାକୁ ପଡ଼ିବ ରାଜଶ୍ରୀ, ତୁମକୁ ବଞ୍ଚିବାକୁ ପଡ଼ିବ। ଏ ଗରିବ ପାଇଁ, ଏ ଗରିବ ପାଇଁ ଏତେ ଦରଦ କାହିଁକି କହିଲ? ଏ ତୁମେ ହଉଛ ରାଜା ଝିଅ, ରାଜମହଲରେ ବଢ଼ିଛ, ଆଉ ମୁଁ ହେଉଛି ଜଣେ ସପୁଆ କାଳର ପୁଅ। ମୋର ସେଇ ମାଟି କୁଡ଼ିଆରେ ତୁମକୁ ନେଇ କେମିତି ରଖିବି କହିଲ? ମୋ କଥା ମାନିଯାଅ ରାଜଶ୍ରୀ, ମୋତେ ଆଉ ନିଜର କରିବା ପାଇଁ ଚେଷ୍ଟା କରନି। ମୋତେ ତୁମେ ଭୁଲିଯାଅ, ତୁମକୁ ଭୁଲିବାକୁ ପଡ଼ିବ। ହେ ରାଜଶ୍ରୀ, ତୁମକୁ ଭୁଲିବାକୁ ପଡ଼ିବ ଲୋ ରାଜଶ୍ରୀ।
ମୋତେ ତୁମକୁ ଭୁଲିବାକୁ ପଡ଼ିବ।
ସୁରଜ।
ହଁ।
ତୁମେ ଯଦି ସତରେ ରାଜମହଲ ଛାଡ଼ିକି ଚାଲିଯିବ, ତାହେଲେ ଏଇ ରାଜଶ୍ରୀ ଆଉ ବଞ୍ଚିକି କି ଲାଭ ସୁରଜ?
ରାଜଶ୍ରୀ।
ତୁମେ ଯଦି ରାଜମହଲ ଛାଡ଼ିକି ଚାଲିଯିବ, ତାହେଲେ ଏ ରାଜଶ୍ରୀ ଏଇଠି ଏଇ ମୁହୂର୍ତ୍ତରେ ଆତ୍ମହତ୍ୟା କରିବି ସୁରଜ। ହଁ, ମୁଁ ଆତ୍ମହତ୍ୟା କରିବି। ଏଇ ଦେଖିପାରୁଛ?
ରାଜଶ୍ରୀ।
ଏ ହେଉଛି ମା ପବିତ୍ରକାରିଣୀ ଗଙ୍ଗା।
ରାଜଶ୍ରୀ।
ଏ ଜଳ ଯଦି ଯୋଉ ପର୍ଯ୍ୟନ୍ତ ମୋ ହସ୍ତରେ ଥିବ, ସେ ପର୍ଯ୍ୟନ୍ତ ଏଇ ରାଜଶ୍ରୀ ବଞ୍ଚିକି ରହିବ। ଆଉ ମୋ ହସ୍ତରୁ ଜଳ ଯଦି କମିଯିବ, ତାହେଲେ ଏ ରାଜଶ୍ରୀ ଜାଣିବ ଯେ ମରିବା ପାଇଁ ରାଜି।
ନାଇଁ ରାଜଶ୍ରୀ।
ଏଇ ଦେଖ ସୁରଜ।
ରାଜଶ୍ରୀ।
ଏ ପାଣି ଯଦି ମୋ ହସ୍ତରେ ଥିବା ପର୍ଯ୍ୟନ୍ତ ମୁଁ ବଞ୍ଚିକି ରହିବି, ଆଉ ଏ ହସ୍ତର ପାଣି ଯଦି ସରିଯିବା, ତାହେଲେ ମୁଁ ମରିଯିବି ସୁରଜ।
ଭଗବାନ। ହେ ଭଗବାନ।
ତାହେଲେ ମୁଁ ମରିଯିବି।
ହେ ଭଗବାନ, ଏ କ'ଣ ହେଇଗଲା ମୋ ସହିତ? ସତ ସତିକାରେ ପାଣି ଯଦି ସରିଯାଏ ଆଉ ତା ଜୀବନ ଯଦି ଚାଲିଯାଏ, ମୁଁ ଏ ଯୁବା ବୟସରେ ହେବି ପାପର ଭାଗୀ, ମୋ ପାଇଁ ହବ ନାରୀ ହତ୍ୟା। ହେ ପ୍ରଭୁ, ମୁଁ କ'ଣ କରିବି? କେମିତି କରିବି? କ'ଣ କରିବି ମୁଁ? କେମିତି କରିବି? ତୁମେ ହିଁ ମୋର ସାହା ଭରସା ପ୍ରଭୁ, ତୁମେ ହିଁ ମୋର ସାହା ଭରସା, ତୁମେ ହିଁ ମୋର ସାହା ଭରସା।
ପ୍ରେମ ହେଇଯାଏ ରେ, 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 ଓ ପ୍ରେମ